ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ମମିର ମୋର ଖାଇବୁ। ମାଇଁ ଦେଇଛନ୍ତି ପିଠା ଆଉ ଏଇଟା କ'ଣ ଦେଇଛନ୍ତି, ଡାଲମା କି ତରକାରୀ, ବାହାର କଲେ ଜାଣିବି। ଏଇଟା ଗୋଟେ କ'ଣ ଦେଇଛନ୍ତି ମାଇଁ, ଏଇଟା ଗୋଟେ ବୁଟ ତରକାରୀ। ବୁଟ ତରକାରୀ ପିଠା ଏବେ ଖାଇବୁ, ବାହାର କରେ। ଆଉ ଏଇଟା ବରା ଗୋଟେ ସକାଳର ଥିଲା। ବାପା ତ ଶୋଇଛନ୍ତି। ବାହାର କରିଦିଏ। ଏଇଟା ମାଇଁ ବୁଟ ଭଣ୍ଡା ଆଳୁ ହେରିକା ପକେଇକି ତରକାରୀ କରିଛନ୍ତି। ଏଠି ବରା ଗୋଟେ। ଏ ଲଙ୍କା ଲୁଣରେ ଲାଗ ନା ରେ। ହେ ପିଲା ଭାରି ଦୁଷ୍ଟ। ଏଇଠି ବଇଛି ଇସୁ। ଆଉ ଖାଇବୁ ମମିର ମୋର ପିଠା ତରକାରୀ। ମମି ଏଇନା ଗାଧେଇ ପାଧେଇ ଆସିକି ଲଗା ପଗା କରୁଛି। ଲଗେଇ ସାରି ଇଏ ଏଇଟା ଚୋଲା, ଇସୁ ଚୋଲା। ମାଇଁ ପୁଅ ହାତରେ, ଅଂଶୁମାନ ହାତରେ ପଠେଇଥିଲେ ତରକାରୀ। ମାଇଁ ତରକାରୀ ପିଠା ବଢ଼ିଆ ହେଇଛି। ଏଇଠି କହିଦେଲି ତମକୁ ଫୋନରେ ଏଇ ଭିଡ଼ିଓରେ। ଏ ଲୁଣିଆ ଲାଗୁଛୁ, ଦୁଷ୍ଟ ପୁରା ପକା ଦୁଷ୍ଟ।
ଗିଗି କରିବୁ? ସୁସୁ ଗିଗି କରିବୁ?
ଗିଗି ଲାଗିଲାଣି।
ଢୋଲେ ଢୋଲେକିରି ପାଣି ପିଉଛୁ ନେଇକି ଆଉ।
ଠିକ ଖାଇ ବସିଲା ବେଳେ ତତେ ଗିଗି ସୁସୁ ସବୁ ମାଡୁଛି ନା?
ଢୋଲେ ଢୋଲେକି ପାଣି ପିଇ ଦଉଛି।
ଛୋଟ ଛୁଆ ଯୋଉ ମା ମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ ଠିକ ଖାଇଲା ବେଳେ ଏତେବେଳେ ଯାଏ ହଗୁ ନଥିଲା, ମୁତୁ ନଥିଲା, ଯେମିତି ମୁଁ ଖାଇ ବସିଛି ତାକୁ ଗିଗି ଲାଗିଲାଣି, ସୁସୁ ଲାଗିଲାଣି। ପେଟ ଗରମ ହେଇଯାଇଛି ଝିଅର। ବରା ଶୁକୁଟି ଯାଇଛି। ଆଉ ଚଷମା ପିନ୍ଧା ଦେଖିଲେ ଇଏ କେମିତି ପିନ୍ଧିଛି। ଏପଟକୁ ବୁଲିଲୁ ମା, ଦେଖି ମତେ ଅନେଇଲୁ, ଚଷମାଟା ଦେଖେଇଲୁ। ମତେ ଦେଖେଇଲେ ସିନା ମୁଁ କହିବି ସୁନ୍ଦର ଦେଖାଯାଉଛି ନା ସୁନ୍ଦର ଦେଖାଯାଉନି। ଇଆଡ଼ିକି ଅନେଇଲୁ, ଷ୍ଟାଇଲରେ ଟିକେ ଅନା। ମା ଦେଖି ପିନ୍ଧିଲୁ, ତତେ ଦେଖାଯାଉଛି ପିନ୍ଧିଲେ ଏଇଟା। ଦେ ମୁଁ ପିନ୍ଧିବି। ଚଷମା ପିନ୍ଧିଛି ଓଲଟିଆ ନଣ୍ଡୁ। ଇ କିଏ କି ଆଲୋ ବାପାଲୋ, ବାପାରେ ବାପାରେ, ଓହୋ। ପିନ୍ଧିଲୁ ପିନ୍ଧିଲୁ ଚଷମାଟା ଇସୁଲୁ ପିନ୍ଧିବା। ଏମିତି କ'ଣ କରୁଛୁ? ଝିଅକୁ ଖରା ହଉଛି, ଏତେ ଶୋଷ ଲାଗୁଛି, ଏତେ ପାଣି ପିଉଛି। ସିଏ କ'ଣ, ସେ ତ ଛୋଟ ଛୁଆ, ଆମେ ତ ବଡ଼ ଲୋକ ଗୁଡ଼ା, ଆମେ ଏତେ ପାଣି ପିଉଛୁ। ମା ଭାଙ୍ଗିଯିବ ଏଇ। ଓ ତୋଲ ବେଲି କ'ଣ ଭାଙ୍ଗିଦବୁ? ଆଁ ତମର ବେଲି ଭାଙ୍ଗିଦବ କି? ସୁନ୍ଦରୀଟା ମୋ ଧନଟା ଲୋ। ଇସୁ, what is your name? କହ, what is your name? ଚାପି ହେଇଗଲା। ଆଉ ତୁ ଲାଗୁଛୁ ଚାପି, ଦେଖେ। ନାଇଁ ଲୋ, ମୋ ଛୁଆର କିଛି ହେଇନି। ଇସୁ, ଟାଉଲ କାଇଁ? ଟାଉଲ କାଇଁ? ସେଇଠି ବା ପାଖରେ। ଇସୁ, ତୋ ଟିଥ୍ କାଇଁ? ଦେଖେଇଦେଲୁ ସମସ୍ତଙ୍କୁ ଟିଥ୍ କାଇଁ? ଇଏ ଟଙ୍ଗ ଟଙ୍ଗ, nose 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 nose, ଏଟା ଟଙ୍ଗ, ନୋଜ୍, ଗୁଡ୍। ଆଉ ଇୟର କାଇଁ ତମର? ହଁ, ଗୁଡ୍। I I ice, ହଁ। ଆଉ ବେଲି କାଇଁ? ଆଉ ବ୍ୟାକ୍ ବ୍ୟାକ୍? ନୋ ବେବି, ସେଟା ହେଡ୍, ବ୍ୟାକ୍ ଏଇଟା ପିଠି ପଟ, ପିଠି, ହଁ, ଗୁଡ୍। ଆଉ ହ୍ୟାଣ୍ଡ କୋଉଟା? ହ୍ୟାଣ୍ଡ ଦେଖେଇଲ। ହଁ, ଲେଗ୍ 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 ଲେଗ୍, ହଁ, ଗୁଡ୍। ତାପରେ ଆମର ହେଡ୍ କୋଉଟା ମା? ହେଡ୍ କୋଉଟା ଲୋ? ହେଡ୍, ମୁଣ୍ଡ, ହଁ। ଆଉ ଚିକ୍ ଚିକ୍ କୋଉଟା? ଚିକ୍, ହଁ, ଗୁଡ୍, ଗାଲ। ଆଉ ଏ ଓଠଟାକୁ କ'ଣ କହନ୍ତି କହିଲ? ଏଇଟାକୁ କୁହନ୍ତି ଲିପ୍। କ'ଣ କହନ୍ତି? ହଁ, ଟୁକୁ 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 ଟୁକୁ। ଏଇଠି ଇସୁ ଗାଧଉଛି, ପାଣି କୁଣ୍ଡ ଆଣିକି ବାହାରେ ଥୋଇ ଦେଇଛି। ଏଇଠି ପୁଅ ବଇଛି ଆଉ ସେ ଏଇଠି ବସିକି ଗାଧଉଛି। ବାଥରୁମ୍ ନେଇନି ଆଜି।
ଏଠି ବସିବି ମୁଁ, ସେ ପାଣି କୁଣ୍ଡରେ ସେମିତି ପଶିକି ବସିଥାଉ। ବାଥରୁମରେ କେତେବେଳେ ଯାଏଁ ବସିବି, ସେଇଥିପାଇଁ ନେଇଯାଇଛି। କ'ଣ?
ଆମ ଆମ୍ବ ଗଛଟି ଜଳେଇ ନବ ଜମା।
ହଁ।
ଆମ୍ବ ଖାଲି
ପାଚିଛି ନା?
ପଡୁଛି।
ଗାଧୋଇ।
ପାଚିଲା।
କେମିତି ବୁଲୁଛି। ତମେ ଖେଳୁନା? ଆଁ, ତୋ ବୋଉକୁ ଖେଳା। ତୋ ବୋଉ, ଏ ତୋ ବୋଉ ଏକା, ତମେ ସମସ୍ତେ ଯାଅ।
ଖେଳିବାର କଥା
ଖାସ ବୋଝ ଦେଇଦବ କାହାକୁ? ଏମାନଙ୍କୁ ଦେଇଦବ ବୋଝ। ଏ ନାଣ୍ଡିଏ, ତୋର ରିମା ଖୁଡ଼ିର ହେଇଯା, ଆଉ ସେ ସମସ୍ତେ ଯା ଖେଳ। ରାନୀ, ରାନୀ ତାକୁ ଓହ୍ଲେଇ ଦେଲୁ।
ଆମେ ହାତରେ ମୋର, ତମେ ସମେତେ ପାରିବ ଦମ ଅଛି।
ତମେ ସମସ୍ତେ, ମୁଁ ଯାହା କଲି, ତମେ ତିନି ପୁଅ ହୁଅ, ସେ
ତମେ ଗୋଟେ ବାଜି ଖେଳିକି ପଳଉନ। ମାଇଲ ମାଇଲ ବଲ।
ତୁ ଯା।
ଖେଳିବ ନା ଝଗଡ଼ା କରିବ କିରେ? ଖାଇବୁ ଭାତ ଆଉ ଏଇଟା କ'ଣ କିଲୋ ମମି ଆଣିଛୁ? ଖଟା, ଖଟା। ଆଉ ଏଇଟା ମାଇଁ ଦେଇଛନ୍ତି ତରକାରୀ। ଆଉ ଏଇଟା କ'ଣ? ଜହ୍ନି ଭଜା। ଆଉ ଏଇଟା ମାଇଁ ଦେଇଛନ୍ତି ପଣସର ପିଠଉ। ଆଉ ଏଇଟା ଗୋଟେ ତରକାରୀ, ଜହ୍ନି ଭଜା, ପିଠଉ, ଖଟା, ଭାତ। ଆଉ ଭଲ ଲାଗୁଛି ପିଠଉ। ଯାଉଛି ଖାଇଦିଏ, ଖାଇକି ଯିବି ଝିଅ ପାଖରେ ଶୋଇବି। ଝିଅ ଶୋଇଛି। ମୁଁ ଏଇଟା ବଡ଼ି ଫଡ଼ି ପକେଇକି, ବଡ଼ି ପଡ଼ିଛି ମମି, ବଡ଼ି, କାଙ୍କଡ଼, ସବୁ ପରିବା ପଡ଼ିକି ତରକାରୀଟା ହେଇଛି। ଆଉ ନେଇ ଆସିବୁ ତରକାରୀ ସବୁ। ଆଁ, ମମି ଗଲାଣି, ଗଲାଣି ତରକାରୀ ସବୁ କ'ଣ ଆଣିବ। କରେଣ୍ଟ ପଳେଇଲା। ଖରା ପ୍ରବଳ। ହଁ, ମୋ ଝିଅର ମୋର ଶୋଇକି ଉଠିଲୁଣି ଆଉ ମୁଁ ତାକୁ ଟିକେ ବିସ୍କେଟ୍ ଦେଇଛି ଖାଇବା ପାଇଁ। ଆରେ, ଫୋପାଡ଼ି ଦେଲା। କଣ ମା, ଏ କ'ଣ ଜାଣିପାରୁନି କି କ'ଣ କୋଉ ଚୋପା କିରେ? ଆଉ ବେଶୀ ଭିଡ଼ିଓ ଏତେ କରିପାରୁନି, ଆମ ଘର ପାଖରେ ବାହାଘର ହେଉଛି, ଗୀତ ବାଜୁଛି ନା, କପିରାଇଟ୍ କ୍ଲେମ୍ ମୋର ପଳେଇ ଆସିବ। ଆଉ ଏମିତି ବିସ୍କେଟଟା ଖୋଲିଲେ କ୍ରିମ୍ ବାହାରିବ ନା, ଆଉ ତୁ ଫୋପାଡ଼ି ଦେଉଛୁ। ମୁଁ ତାକୁ ଟିକେ ଖୁଆଇ ଦିଏ ଝିଅକୁ। ମୁଁ ଟିକେ ସିମେଇ କରୁଛି ଝିଅ ଖାଇବ ବୋଲି। ଆଉ ଝିଅ ଏଇଠି ବୁଲୁଛି, ଖେଳୁଛି ମମି ପାଖରେ। ଆଉ ଟିକେ ସିମେଇ କରିଦେଲେ ଖାଇବ। ତାର ଛତୁଆଟା ସରିଯାଇଛି, ଆସିଲେ ସିମେଇକି ଭାଜିକି ତା ଦେହରେ ପାଣି ପକେଇଦେଲି, ଟିକେ ଚିନି, ଟିକେ ଲୁଣ ଆଉ ଅମୁଲ ଟିକେ ପକେଇ ଦେଇଛି। ଆଉ ସେ ଫୁଟିଗଲେ ହେଇଯିବ। ଆଉ ଟିକେ ସିମେଇଟା ସିଝିଗଲେ ବନ୍ଦ କରିଦେବି। ଇସୁ, କ'ଣ କରୁଛୁ? କାହା ଗାଡ଼ି? ଆଉ ତୋ ବାବା ଗାଡ଼ି କୋଉଟା? ଏଇଟା ବାବାର। ଆଉ ଟିକେ ହର୍ନ ମାରିଦବୁ ଟି। ଦେଖନ୍ତୁ, ଗୋଡ଼ରେ ଏଇଟାକୁ ମାରିକି। ସୁନ୍ଦରୀ ଲୋ, ଏ ସୁନ୍ଦରୀ। ଆଲା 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 ଆଲା। ମା, ହର୍ନ କେମିତି ବାଜେ? ହର୍ନ କେମିତି ବାଜେ ମାଇଲେ? P P P କେମିତି?
ବାବାକୁ କହିଦେଲୁ ହାଏ। ଏ ପଡ଼ିବୁ, ସେମିତି କ'ଣ କରୁଛୁ? ଇସୁ, ତୁ କ'ଣ ଖାଇଛୁ? କ'ଣ ଖାଇଛୁ? ଏ କିକ୍ ମାରି ଦଉଛି ଲୋ ମୋ ଝିଅ, ପଡ଼ିଯିବୁ ଲୋ। ଆଉ ଗୁଣମନ୍ତ। ଏଇ ବାପା, ଏଇ ବାପା ଲୋ, ଏଇ ବାବା ଲୋ, ଏ ବାବା ଲୋ, ଏ ବାବା ରେ। ଏ ପୂଜା ଦିଦି ବାହାରେ ଅଛି, ଡାକିଲୁ, ଡାକିଲୁ ପୂଜା ଦିଦି କି। ଏଇ ଏଇ ମା, ପଡ଼ିବୁ। ତୁ କ'ଣ ଖାଇଛୁ? କଅ ସିମେଇ ଖାଇଛି। କଣ ଗାଡ଼ି ଷ୍ଟାର୍ଟ କରି କୁଆଡ଼େ ଯିବୁ? କାହା ପାଖକୁ ଯିବୁ ଗାଡ଼ି ଷ୍ଟାର୍ଟ କରି କହ? ଆଉ କାହା ପାଖକୁ ଯିବୁ କହ? ଆଉ କାହା ପାଖକୁ ଯିବୁ କହ? ଆଉ କାହା ପାଖକୁ ଯିବୁ କହ? ମାମୁଁ ପାଖକୁ ଯିବୁ। ଆଉ କାହା ପାଖକୁ? କାହା ପାଖକୁ କହୁନୁ? କାହା ପାଖକୁ? ବାବା ପାଖକୁ ଯିବା। ହଁ, ଦେ ଗାଡ଼ି, ମାରେ, ଷ୍ଟାର୍ଟ ମାରେ, ମାରେ। ହଁ, ଦେଖନ୍ତୁ, ପୁରା ଝାଳ ନାଳ ଆଉ ପୁରା ଦେହ ହାତ ପୁରା ଓଦା। ଏବେ ରୁଟି ବନଉଥିଲି ଆଉ ବାପାଙ୍କ ପାଇଁ, ଝିଅ ପାଇଁ ରୁଟି କରିଦେଇଛି। ମମି ହେରିକା କ'ଣ ଖାଇଦେବୁ, ଭାତ ଭଜା ଭଜି ଅଛି, ଆଉ ସେଇଆକୁ ଖାଇଦେବୁ। ଆଉ ମୁଁ ଆଜି ତ ବେଶୀ କିଛି ଭିଡ଼ିଓ ବନେଇ ପାରିନି, କାରଣ ଗାଁରେ ଗୋଟେ ବାହାଘର ଅଛି ଆଉ ସେଥିପାଇଁ ନା ଜୋରେ ମ୍ୟୁଜିକ୍ ହେରିକା ବାଜୁଥିଲା। ତାପରେ ହେଉଛି ଆଉ ଗୋଟେ ପୂଜା ଫୂଜା କ'ଣ ଗୋଟେ ଅଛି କି କ'ଣ, ସେଥିପାଇଁ ଗାଁରେ ଟିକେ ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରିନି। ଆଉ ମ୍ୟୁଜିକ୍ଟା ପୁରା ଶୁଣାଯାଉଛି ନା, ସେ କପିରାଇଟ୍ କ୍ଲେମ୍ ହେରିକା ପଳେଇ ଆସିବ ବୋଲିକି ମୁଁ ବେଶୀ କିଛି ଭିଡ଼ିଓ ହେରିକା କରିପାରୁନି। ଆଉ ଗରମ ଏମିତି ହେଉଛି କୁହନ୍ତୁନି, ମାନେ ଆମ ଘରେ ତ ପ୍ରବଳ ଗରମ। ଝିଅର ମାନେ ପେଟ ଗରମ ହେଇକି 4-5 ଥର ଝାଡ଼ା ହେଇଯାଇଛି। ମାନେ ବେଶୀ ଖରାପ ଝାଡ଼ା ହେଉନି, କିନ୍ତୁ ପେଟ ଗରମ ହେଇକି ଏତେ ଥର ଝାଡ଼ା ଯାଏନି ନା, ଦିନକୁ ଥରେ କି 2 ଥର ଯାଏ। ଆଜି 4-5 ଥର ଝାଡ଼ା ହେଇଗଲାଣି, ଖାଲି ଗରମ ସକାଶେ ଖାଲି ତାର ଝାଡ଼ା ହେଇଗଲାଣି। ଆଉ ଖାଲି ଟିକେ ନାକୁ ରୁଟି ତିନି ପଟ କଲି, ରୁଟି ତିନି ପଟରେ ମୁଁ ଗାଧେଇ ପଇଲାଣି। ମାନେ ଗରମ କ'ଣ ଦେଖନ୍ତୁ, ରାତି ହେଲାଣି ତଥାପି ନା ମାନେ କେମିତି ଗୋଟେ ଗୁଳୁଗୁଳି ଟାଇପ୍ର ହେଉଛି। ହଁ, ମାନେ କିଛି ସମୟ ଯଦି ମାନେ ଆପଣ ଫ୍ୟାନ୍ କିଛି ନ ଚାଲୁଛି କ'ଣ, ପୁରା ଦେହ ଓଦା ହେଇଯାଉଛି, ମାନେ ଏମିତି ଗୁଳୁଗୁଳି ଗରମ ହେଉଛି। ଆଉ ଝିଅ ବାହାରେ ବସିକି ଖେଳୁଥିଲା, ଯାଇକି ଦେଖେ। ମୁଁ କେତେବେଳେ ପର୍ଯ୍ୟନ୍ତ କଥାବାର୍ତ୍ତା ହେଇନଥିଲି ଆପଣଙ୍କ ସାଙ୍ଗରେ, ମୁଁ କହିଲି ଟିକେ କଥା ହେଇଯାଏ। ଆଉ ଆଜି ତ ବେଶୀ କିଛି ଭିଡ଼ିଓ କରିପାରିନି, ଯାଏ ଦେଖେ ମୋ ଝିଅ କ'ଣ କରୁଛି। ଇସୁକୁ ନା ଟିକେ ଯେଉଁ ରୁଟି ବନଉଥିଲି ସେଇ ଅଟା ଗୁଳା ଟିକେ ଦେଇଥିଲି। ଦେଖନ୍ତୁ, ସେ ତାକୁ ଧରିକି କେମିତି ଖେଳୁଛି। ଆଉ ତାକୁ ଏମିତି ଗୁଳା କରିଦେଉଛି, ତାକୁ ପାନିଆ ଦିହରେ ଏମିତି ଚାପି ଦେଉଛି। ନାଲୋ ମା, ଖେଲୁଛ ମା? ଅନେଇଲୁ ଇସୁ, ହସିଦେଲୁ। ଏ ମାଲୋ, ସେଟା ବା ଅଟାଟା ତମେ ମାଗିକି ଆଣିଲ ମାମାଠୁ, ମାମା ଅଟା ଦେ ମୁଁ ଖେଳିବି। ଏଠି ସାପ ବନେଇଛୁ। ଓହୋ, ଦେଖୁନାହାନ୍ତି ଫ୍ୟାନ୍ ଚାଲୁଛି, ଝିଅ ପାଖରେ ମଶା ଗୁରାକ। ମା, ଏଇ ଇସୁ, ନାଇଁ ସେ ପଳେଇବ। ଏଇ ଶୁଣ, ଜନ୍ଦା ଦେଖିକି ଡରି ଯାଉଛି। ଏଇ ଜନେଇଲୁ ରୁଟି, ଏଇ ଜନ୍ଦା ଦେଖୁଛି ଏଇଠି, ଜନ୍ଦା ଗୁଡା ତ ଡରି ଯାଉଛି ଦେଖିକି ଜନ୍ଦା ଗୁଡା। ଆଉ ମୋ ମମି ଏଇଠି ବଇଛି, ସେ ତାର ଫୋନ ଦେଖୁଛି। ଇସୁ ଶୁଣିଲୁ, ଯୋଉ ରୁଟି ଆଉ ଅମୁଲ ଖାଇଦବୁ ଟି? ହଉ, ଗୁଡ୍ ଗର୍ଲ, ଚୁନା ବେବିଟା ମୋର। ମା, ଗୋଟେ ଫ୍ଲାୱାର କରୁନ ମା। ଏଇଟା କି କଲର? ଏଇଟା କି କଲର ତୁ ଜାଣିଛୁ? ତାକୁ ରୁଟି ବନଉନୁ। ହଁ, ବନା ବନା ବନା। ଦେଖନ୍ତୁ, ଏ ହାତ ମାରନା କ୍ୟାମେରା। ଏ ନାଚିଦେଲୁ ଟିକେ, ବାବା ଦେଖୁଛନ୍ତି। ଏ ଇସୁ,
ବାବା ଦେଖିଲା।
ଏ ନଣ୍ଡା ମୁଣ୍ଡିଆ ଡ୍ରାଇଭର। ତାପରେ
ନଣ୍ଡା ମୁଣ୍ଡିଆ
ହଁ
ଡ୍ରାଇଭର। ଆଉ ଗାଡି ଟିକେ ଠିଆ କର।
ଏ ଏ ଦେଖ, ନୋ, don't touch. ଏଇଟା କିଏ କିଲେ? ଇସୁ, ଇସୁ କାଇଁ? ଇସୁ କାଇଁ କିରେ? ଦେଖାଯାଉନି ତ। ପାଣି ପିଇକି କେମିତି ପାଟି କରୁଛି। ଏଇ ଦେ ଇସୁ କାଇଁ? ମୋ ଗୁଗୁଲୁଟା କାଇଁ? ମୋ ସୁନ୍ଦୁରୁଟା କାଇଁ? ଏଇଠି ତ କ୍ୟାମେରା ପକେଇଦେବି। ଆଉ ତୁ ସେମିତି ନୁଚିଥା, ମୁଁ ଯାଉଛି।
ଦେଖନ୍ତୁ ମୋ ଝିଅ ଖଟ ଉପରେ କ'ଣ କରିଛି। ଆଉ ମୁଁ ଖାଇଲି, ମୋବାଇଲରେ ଜମା ଚାର୍ଜ ନଥିଲା, ମୁଁ ଆଉ ଦେଖେଇ ପାରିଲିନି। ଏଇ ଭାତ ଖାଇ ଦେଇଛି, ଗରମ ଭାତ ଆଉ ଡାଲି ଥିଲା, ଆଉ ମାଇଁ ଯେଉଁ ଭଜା ଦେଇଥିଲେ ସେଇ ଭଜା ହେରିକା ଖାଇ ଦେଇଛି। ଆଉ ଦେଖିଲେ କ'ଣ କରିଛି, ତାକୁ ଯାଇକି ସଜାଡ଼ିବି। ଆଉ ସିଏ କ'ଣ କରୁଛି ମୁଁ ଦେଖାଉଛି। ଏଇଠି ଗୋଟେ ଡବା ଅଛି, ଏ ଡବା ଭିତରେ ସବୁ ଅଗୁଡ଼ୁ ମଗୁଡ଼ୁ ଯାହା ସବୁ ପକେଇ ଦିଏ ଆଡ଼େ ସାଡ଼େ, ମାନେ ଗୋଟେ ଅସନା ହେଇଯିବ ବୋଲି। ଇଏ ଏଠି ବସିକି ସବୁ ଘାଣ୍ଟୁଛି। କାଇଁ ଦୁଷ୍ଟ ହଉଛୁ ମା? ଏ ଥୋ ଥୋ ଥୋ, ବନ୍ଦ କର, ବନ୍ଦ କର, ବନ୍ଦ କର, କ୍ଲୋଜ୍ କ୍ଲୋଜ୍। କିଛି ଲାଗେ ନା, ଔଷଧ ପତ୍ର ସେଗୁଡ଼ା ଅଛି। ହଉ ଯାଏ, ଏଗୁଡ଼ା ସଜଡ଼ା ସଜଡ଼ି କରିଦିଏ, ତାପରେ ଶୋଇବା। ଖାଇବା ପିଇବା ତ ସରିଗଲାଣି, ମୁଁ ଦେଖେଇନି, ମୋବାଇଲ ଯେହେତୁ ସୁଇଚ୍ ଅଫ୍ ହେଇଯାଇଥିଲା। ତାପରେ ଯାଉଛୁ ଏବେ ଶୋଇବୁ। ଝିଅକୁ ପୋଛାପୋଛି କରିଦେବି। ଆଉ ମାନେ ଗରମ ପ୍ରବଳ, ମାନେ ଚୁଟି ଗୁଡ଼ା ନା ଝାଳରେ ପୁରା ଓଦା ହେଇଯାଉଛି। ଆଉ ଚୁଟି ଯେତେ ବି ସଫା କଲେ କ'ଣ ହବ, ଫେରେ ଦିନେ ଦୁଇ ଦିନରେ ପୁଣି ଝାଳରେ ଓଦା ଏମିତି ହେଉଛି। ମାନେ ଏତେ ଗରମ, ମାନେ ଅସହ୍ୟ ଗରମ ପୁରା। ଆଉ ଏ ବର୍ଷ ସବୁ ଯାକ ଗରମ ସହିବ। ଆଉ ଆର ବର୍ଷ ଯେତିକି ଏସି ପବନ ଖାଇଛୁ ସେଠି ଦେବଗଡ଼ରେ ଏତେ ଗରମ ଜଣା ପଡ଼େନି, ସବୁବେଳେ ଏସି ଲଗେଇକି ରହିଯାଉଥିଲୁ, ଜଣା ପଡ଼ୁନଥିଲା କିଛି। ଆଉ ଏଇନା ସେ ଯୋଉ ଏସିର ମଜା ନେଇଛୁ, ଏଇନା ସେତିକି ବାମ୍ଫ ନଉଛୁ। ଆଉ କ'ଣ କରିବୁ, ମାନେ କହିପାରିବିନି, ଏତେ ଗରମ, ବହୁତ ଚିଡ଼ଚିଡ଼ା ଲାଗୁଛି। ଆଉ ଆଜି ହଁ, ଇସୁ ପକଟେ। ଆଶା କରୁଛି ଏଇ ଯୋଉ ଛୋଟ ମୋଟ ଭିଡ଼ିଓଟି କରିଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ଆପଣଙ୍କ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।